ଚିକି, ଏବେଠୁ ଆମେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛୁ, ଆଉ ସବୁ ଆରମ୍ଭ ଏଥର ସତରେ ହିଁ ହେବ। କୁହ ଚିକି, କିଏ ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ ଚାହୁଁଛି?
ନିଶା। ସେ କେବଳ ମୋ ଶତ୍ରୁ ନୁହେଁ, ବରଂ ପୁରା ପରିବାରର ପୁରୁଣା ଶତ୍ରୁ ସିଏ। ସିଏ ହିଁ ରୁହି। ସେ ନିଆଁରେ ରୁହି ଜଳୁଛି, କିନ୍ତୁ ନିଶା ହେଇକି ପ୍ରତିଶୋଧ ନେବା ପାଇଁ ସେ ପୁଣି ଥରେ ଫେରିଛି।
ତମେମାନେ କଣ କରୁଛ? ପ୍ଲିଜ ମତେ ଛାଡ଼, ମତେ ଯିବାକୁ ଦିଅ। ପ୍ଲିଜ, ପ୍ଲିଜ ଡୋର ଖୋଲ, ପ୍ଲିଜ ମତେ ଯିବାକୁ ଦିଅ ଏଠୁ। ପ୍ଲିଜ ଛାଡ଼ ମତେ। ପ୍ଲିଜ ଡୋର ଖୋଲ, ପ୍ଲିଜ।
ହେ ପ୍ରଭୁ, ହେ ପ୍ରଭୁ, ହେ ଦେବୀ ମା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। କାହିଁକି ବାରମ୍ବାର ମୋ ଘର ଉପରକୁ ଏମିତି ବିପଦ ମାଡ଼ି ଆସୁଛି, ମୁଁ କିଛି ଜାଣିପାରୁନି। ରାମ, ଚିକି, ଲକି ସମସ୍ତେ ଠିକ ଥିବେ ତ? ଶୁଣ, ଦେଖ, ତମେ ପୋଲିସକୁ ଫୋନ କଲ, ଫୋନ କର, ତମେ ପୋଲିସକୁ ଫୋନ କର ଆଉ ତାଙ୍କୁ ସବୁ କଥା ଜଣେଇ ଦିଅ। ହଁ, ଫୋନ କର। ହେ ଦେବୀ ମା, ଚିକି ତ ତମକୁ ମମି ବୋଲି ଡାକେ ନା, ତାହେଲେ ତ ସେ ତମର ଝିଅ ହେଲା। ତମ ଝିଅ ଆଜି ବିପଦରେ ପଡ଼ିଯିବ, ତାକୁ ସାହା ହବନି? ମୋ ପିଲାମାନଙ୍କୁ ସାହା ହବା, ମୋ ପିଲାମାନଙ୍କୁ ସାହା, ତାଙ୍କର ଯଦି କିଛି ନ କିଛି ନ।
ଲାଗୁଛି ଏଥର ବୋହୂରାଣୀ ଗଲା। ହଁ, ଏବେ ତାକୁ କେହି ବି କ୍ଷମା କରିବେନି, କେହି ବି ନୁହଁ। ହେ ଦେବୀ ମା, ତା ଚକ୍କରେ ଏମାନେ ଆଉ ମତେ ଘରୁ ବାହାର କରି ନ ଦିଅନ୍ତୁ। ହେ ଦେବୀ ମା, ମୋ ପୁଅ ଲକି, ମୋ ପୁଅ ରାମ, ମୋ ବୋଉ ଚିକିକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ମା। ତାଙ୍କର ଯେମିତି କିଛି ନ ହଉ, ଭଲରେ ଭଲରେ ଘରକୁ ଫେରେଇ ଆଣ ମା, ଭଲରେ ଭଲରେ ଘରକୁ ଫେରେଇ ଆଣ।
ମୋର ଆକ୍ଟିଂ ଦେଖିକି ସମସ୍ତେ ସତ ମାନି ନେବେ। ବାସ୍, ଏଇଥର ମୁଁ ବଞ୍ଚିଯାଏ। ମାଲୋ, ମୋ ପିଲାମାନଙ୍କର କିଛି ନ ହଉ, ତାଙ୍କ ଅଙ୍ଗ ଗୋଡ଼ରେ ଯେମିତି କଣ୍ଟା ନ ବାଜୁଲୋ ମା, ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଭଲରେ ଭଲରେ ଘରକୁ।
ମୋ ଛୁଆମାନଙ୍କୁ ରକ୍ଷା କର।
ପ୍ଲିଜ୍ ମଦର ଇନ୍ ଲ, ମୋତେ ବାସ୍ ଏତିକି ହେଲ୍ପ କର ଯେମିତି ମୋ ଚିକିଙ୍କ ପାଖରେ ଜଲ୍ଦି ପହଞ୍ଚିଯିବି। ସେ ପର୍ଯ୍ୟନ୍ତ ତମ ଝିଅର ଦାୟିତ୍ୱ ତମର। ପ୍ଲିଜ୍ ପ୍ଲିଜ୍ ମଦର ଇନ୍ ଲ, ତାଙ୍କର ଧ୍ୟାନ ରଖିବ ପ୍ଲିଜ୍।
ଦେବୀ ମା, ଏବେ ଏବେ ତ ମତେ ପରିବାର ଅନୁଭବ ହେଇଥିଲା, ଆଉ ଲାଗୁଥିଲା ଯେମିତି ମୁଁ ମୋ ନିଜ ଲୋକମାନଙ୍କ ପାଖରେ ଅଛି। ହେଲେ ସବୁବେଳେ ସବୁବେଳେ ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଏମିତି ମୋ କାହାଣୀକୁ ଶେଷ କରିଦେନି ମା। ମୋର କିଛି ମନେ ନାହିଁ ସିନା, କିନ୍ତୁ ମୋ ପରିବାରକୁ, ମୋ ନିଜ ଲୋକମାନଙ୍କୁ ସବୁ କିଛି ମନେ ଅଛି ଦେବୀ ମା। ସେମାନଙ୍କ ପାଇଁ ମତେ ବଞ୍ଚିବାର ଅଛି ମା। ପ୍ଲିଜ ପ୍ଲିଜ କିଛି କର ମା।
ଇଏ ରାମ କୋଉଠୁ ଆସିଗଲା?
ରାମ, ରାମ ପ୍ଲିଜ ତମେ ସାମ୍ନାରୁ ଉଠି ଯାଅ। ରାମ, ରାମ ପ୍ଲିଜ ତମେ ସାମ୍ନାରୁ ଉଠି ଯାଅ।
ମୁଁ କୁଆଡ଼େ ଯିବିନି ଚିକି, ତମକୁ ସାଙ୍ଗରେ ନେଇକି ଯିବି। ମୁଁ ଗାଡ଼ି ଅଟକେଇବା ପାଇଁ ଚେଷ୍ଟା କରୁଛି, ତମେ ବାହାରକୁ ବାହାରିବା ପାଇଁ ଚେଷ୍ଟା କର।
ତ ଏଠି ଚିକିର ରାମ ନାମ ସତ୍ୟ କରିବାକୁ ଆସିଥିଲି। ଲାଗୁଛି ଆଜି ଦି ଜଣଙ୍କର କାମ ହିଁ ମୋତେ ଶେଷ କରିବାକୁ ହବ। ଚିକି, ତୋ ମୃତ୍ୟୁର କାହାଣୀ ଲେଖିବ ତୋର ଏ ସାନ ଯା ରାଣୀ। ମୃତ୍ୟୁର ଅଭିନନ୍ଦନ ରାମ ଆଉ ଚିକି। ପ୍ୟାର ଭରା ପ୍ରେମ କାହାଣୀରେ ଏବେ ହବାକୁ ଯାଉଛି tragedy.
Thank you. Thank you, mother-in-law. Thank you so much. My super girl.
Ram! Ram!
Chiki, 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 ତମେ ଠିକ ଅଛ ନା? ହଁ, ତମେ ଠିକ ଅଛ ନା ଚିକି?
ନିଜେ ତ ସେଠି ଘାଇରେ ଅଟକିକି ଅଛ, ଆଉ ମତେ ପଚାରୁଛ ମୁଁ ଠିକ ଅଛି ନା ନାହିଁ?
ଅବଭିୟସଲି। ଆରେ ଯଦି ତମେ ଠିକ ଅଛ ତାହେଲେ ମୁଁ ବି ତ ଠିକ ହେବି ନା।
ଚୁପ୍ କର ତମେ। ମୁଁ ନିଜେ ବୁଝିପାରୁନି ମୋ ସହିତ କଣ ହଉଛି। ହେଲେ ତମେ ମୋ ପାଇଁ ଏତେ ବଡ ରିସ୍କ କେମିତି ନେଇପାରିଲ? ହେଲେ ଛାଡ଼, ସେ ସବୁ ପ୍ରଶ୍ନର ଉତ୍ତର ନା ତମେ ପରେ ଦବ, କିନ୍ତୁ ପ୍ରଥମେ ତମେ ଏବେ ଆଗ ଉପରକୁ ଆସ, ଆସ ଉପରକୁ। ମତେ ଲାଗୁଛି ଯେମିତି ଏଠିକି ମୁଁ ଆଗରୁ ଆସିଛି।
ଚିକି, ଚିକି, ତମର କିଛି ବି ହବନି, କିଛି ବି ନୁହଁ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା।
ନା ଇଂଲିଶ ମିଡିୟମ, ତମେ ମତେ ବଞ୍ଚେଇ ପାରିବନି ଇଂଲିଶ ମିଡିୟମ।
ତମେ କଣ ଜ୍ୟୋତିଷ କି? ଆଁ? ଚୁପ୍ ରୁହ।
ମୁଁ କାହିଁକି ଚୁପ୍ ରହିବି? ମୁଁ ବି ଏବେ କାହା କଥା ଶୁଣିବିନି, କାହିଁକି ନା ମୁଁ ଅରିଜିନାଲ ଅକୁଳୁ ଅଗସ୍ତିଙ୍କ ସ୍ତ୍ରୀ। ଆଉ ଥରେ ଯଦି ମତେ କିଛି କହିବ ନା ଇଂଲିଶ ମିଡିୟମ, ତାହେଲେ ମୁଁ ମମି ରାଣ ଖାଉଛି। ମୁଁ ଉପରକୁ ଗଲା ପରେ ତମର ବହୁତ ଭଲସେ ଟ୍ୟୁସନ ନେବାକୁ ନା ଏଠିକି ଜମା ବି ମାଇଣ୍ଡ କରିବନି, ବିଲକୁଲ ବି ନୁହେଁ।
Welcome, welcome back, Mrs Akulu Agasti, welcome back. ତମର ତ ସବୁ କିଛି ମନେ ପଡ଼ିଯାଇଛି, ସବୁ କିଛି। ଏବେ ତ ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନୁହଁ। କମନ୍, କମନ୍।
ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ।
ତମର କିଛି ବି ହବନି, କିଛି ବି ହବନି, ଷ୍ଟୁପିଡ୍ ଗାର୍ଲ, କିଛି ବି ନୁହଁ।
Very stupid boy.
ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଶୁଣ, ଏବେ ତମକୁ ଆଗ ଉପରକୁ ଯିବାକୁ ପଡ଼ିବ। ଗୋଟେ କାମ କର, ତମେ ମୋ କାନ୍ଧରେ ଗୋଡ଼ ରଖିକି ଉପରକୁ ଯାଅ। ଚଲ, ଶୀଘ୍ର କର।